Welcome to Mahanta Guruji. ଆଜି ହେଉଛି 23 ଜୁଲାଇ 2021 ଏବଂ 23 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି? ତ ଏବେ ଆମ ଦେଶର ବୈଦେଶିକ ମନ୍ତ୍ରୀ କିଏ? ଏସ୍ ଜୟଶଙ୍କର ଜର୍ଜିଆକୁ ଯାଇ ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମାକୁ ଅନଭିଲ୍ କଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଜର୍ଜିଆର ତିବିଲିସି ପାର୍କରେ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମାକୁ ଅନାବରଣ କରିଛନ୍ତି। ତ ଏହା ଜର୍ଜିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଜର୍ଜିଆ। ଜର୍ଜିଆର କ୍ୟାପିଟାଲ କ'ଣ? ତିବିଲିସି। ଜର୍ଜିଆର କରେନ୍ସି କ'ଣ? ଜର୍ଜିଆ ଲାରି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ସଲମ ଜୁରା ବିସ୍ମିଲ୍ଲି। କିଏ ଅଛନ୍ତି? ସଲମ ଜୋରା ବିସ୍ମିଲ୍ଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ 950 କୋଟି ଟଙ୍କା ଋଣ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ଭୂମିହୀନ କୃଷକମାନଙ୍କର 590 କୋଟି ଟଙ୍କାର ଋଣ ଛାଡ଼ କରିବ କିଏ ନା ପଞ୍ଜାବ କରିବ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ଘୋଷଣା ପଞ୍ଜାବ ସରକାର କରିଛି। ତ ଏ ହେଉଛି ମ୍ୟାପ୍ରେ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ପଞ୍ଜାବର CM କିଏ ଅଛନ୍ତି? କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ। ଏବଂ ପଞ୍ଜାବର ଗଭର୍ଣ୍ଣର କିଏ ଅଛନ୍ତି? ଭିପି ସିଂ ବଦନୌର। ପଞ୍ଜାବରେ ଏବେ 23ତମ ଜିଲ୍ଲା ହୋଇଛି। ତ ଏହାର ନାମ କ'ଣ? ମଲରକଟଲା। ପଞ୍ଜାବରେ ଏବେ ବେସରା ଯୋଜନା ଚାଲିଛି। ଇ ଦାଖିଲ ପୋର୍ଟାଲ ଏବେ ପଞ୍ଜାବରେ ଆରମ୍ଭ ହୋଇଛି। ପଟିଆଲାରେ ସ୍ପୋର୍ଟ ୟୁନିଭର୍ସିଟି ଏବେ ବନା ହେଉଛି ଏବଂ ପଞ୍ଜାବର ସୁଖଜିତ ମେଗା ଫୁଡ୍ ପାର୍କ ମଧ୍ୟ କପୁରଥାଲାରେ ବନା ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ଅଲିମ୍ପିକ୍ ଗେମ୍ର ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ଜଜ୍ ପାଇଁ କିଏ ପ୍ରଥମ ଭାରତୀୟ ହୋଇଛନ୍ତି? ତ ଆମର ଯେଉଁ ଟୋକିଓ ଅଲିମ୍ପିକ୍ ହେବାକୁ ଯାଉଛି, ସେଠାରେ ଯେଉଁ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ହେବ, ତ ଜଜ୍ ହେବା ପାଇଁ ପ୍ରଥମ ଭାରତୀୟ କିଏ ହେଲେ ନା ଦୀପକ କାବ୍ରା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଦୀପକ କାବ୍ରା ଏବଂ ୟାଙ୍କୁ ଏବେ ପ୍ରଥମ ଭାରତୀୟ ହିସାବରେ ଆମ ଜଜ୍ ହେବା ପାଇଁ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ପାଲ ଆଣ୍ଡଲ୍ଫଙ୍କର ଦେହାନ୍ତ ହୋଇଛି। ସିଏ କିଏ ଥିଲେ ବୋଲି କୁହାଯାଉଛି? ତ ପଲ୍ ଆଣ୍ଡର୍ଫ ସେ କିଏ ଥିଲେ ନା ସେ ଜଣେ WWEର ରେସଲର ଥିଲେ। ତ ତାଙ୍କର ଏବେ ମୃତ୍ୟୁ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଥିଲେ WWEର ରେସଲର ପଲ୍ ଆଣ୍ଡର୍ଫ ଏବଂ ୟାଙ୍କୁ ଏବେ ନିଧନ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଦେଶର ସର୍ବବୃହତ EV charging station କେଉଁଠାରେ ସ୍ଥାପନ ହେବା ପାଇଁ ଯାଉଛି? ତ ଏବେ ମହାରାଷ୍ଟ୍ରର ନବୀ ମୁମ୍ବାଇରେ ଦେଶର ସର୍ବବୃହତ EV charging station ଆରମ୍ଭ ହେବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ମହାରାଷ୍ଟ୍ରରେ ସ୍ଥାପିତ ହେବା ପାଇଁ ଯାଉଛି। ତ ଏ ହେଉଛି ମହାରାଷ୍ଟ୍ରର ମ୍ୟାପ୍। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମୁମ୍ବାଇ। ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର କିଏ? ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର କିଏ ଅଛନ୍ତି? ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରରେ ଏବେ ମେରି ପରିବାର ମେରି ଜିମ୍ମେଦାରୀ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଅଛି, ଗୁଗୁମଲ ନ୍ୟାସନାଲ୍ ପାର୍କ ଅଛି ଏବଂ ନବେଗାଁव ନ୍ୟାସନାଲ୍ ପାର୍କ ଅଛି। ମହାରାଷ୍ଟ୍ରର ହିଷ୍ଟ୍ରି ଉପରେ ବେସ୍ କରିକି ଗୋଟେ ବହି ମଧ୍ୟ ଏବେ ଲେଖା ହେଇଛି। ସେ ବହିର ନାଁ କ'ଣ? Shivaji in South Block: The Unwritten History of Proud People. ବହିଟାର ନାଁ କ'ଣ? Shivaji in South Block: The Unwritten History of Proud People. ଏହାକୁ କିଏ ଲେଖିଛନ୍ତି ନା ଜର୍ଣ୍ଣାଲିଷ୍ଟ ଗିରିଶ କୁବେର ଏହାକୁ ଲେଖିଛନ୍ତି। ଏବଂ ମହାରାଷ୍ଟ୍ରରେ ବିକଳାଙ୍ଗ ଲୋକମାନଙ୍କ ପାଇଁ ମହାଶରଦ ମଞ୍ଚ ଯୋଜନା ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ମହିନ୍ଦ୍ରା ଇଲେକ୍ଟ୍ରୋନିକ୍ସର MD ଏବଂ CEO ଇସ୍ତଫା ଦେଇଛନ୍ତି। ତ ତାଙ୍କର ନାମ କ'ଣ? ତ ମହିନ୍ଦ୍ରା ଇଲେକ୍ଟ୍ରୋନିକ୍ସର ବର୍ତ୍ତମାନ ସୁଦ୍ଧା MD ଏବଂ CEO କିଏ ଥିଲେ ନା ମହେଶ ବାବୁ ଥିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ଏ ହେଉଛନ୍ତି ମହେଶ ବାବୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମହିନ୍ଦ୍ରା ଇଲେକ୍ଟ୍ରୋନିକ୍ସର MD ଏବଂ CEO ଥିଲେ ଏବଂ ସେ MD ଏବଂ CEO ପଦରୁ ଏବେ ଇସ୍ତଫା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 100% ପ୍ରଥମ କୋଭିଡ଼ ଡୋଜ୍ ହାସଲ କରିଥିବା କେଉଁ ୟୁନିୟନ୍ ଟେରିଟୋରିକୁ ପ୍ରଥମ ହେଇଛି ବୋଲି କୁହାଯାଉଛି? ତ 100% କୋଭିଡ଼ ଡୋଜ୍ ହାସଲ କରିଥିବା ପ୍ରଥମ ୟୁନିୟନ୍ ଟେରିଟୋରି କିଏ ହେଲା ନା ଲାଦାଖ ହେଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ହେଉଛି ଲାଦାଖ ଏବଂ ଏ ଲାଦାଖରେ କ'ଣ ହେଲା ନା ଏବେ 100% ଲୋକମାନଙ୍କୁ କୋଭିଡ଼ର ପ୍ରଥମ ଡୋଜ୍ ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଦି ଗ୍ରେଟ୍ ବିଗ୍ ଲାୟନ୍ ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ ଏ ପୁସ୍ତକ କ'ଣ, ଦି ଗ୍ରେଟ୍ ବିଗ୍ ଲାୟନ୍ କିଏ ଲେଖିଛନ୍ତି? ଚାଇଲ୍ଡ ପ୍ରଡିଜି ନାଇଟ୍। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ଏ ପୁସ୍ତକ ଦି ଗ୍ରେଟ୍ ବିଗ୍ ଲାୟନ୍କୁ କିଏ ଲେଖିଛନ୍ତି? ଚାଇଲ୍ଡ ପ୍ରଡିଜି ନାଇଟ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ସ୍ଥାନୀୟ ଛାତ୍ରମାନଙ୍କୁ 50% ସଂରକ୍ଷଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ତ ଏବେ ତେଲେଙ୍ଗାନାର ଗଭର୍ଣ୍ଣମେଣ୍ଟ ତେଲେଙ୍ଗାନାରେ ଯେଉଁ ଆଦିବାସୀ ବିଦ୍ୟାଳୟ ଅଛି, ସେଠାରେ ସ୍ଥାନୀୟ ଛାତ୍ରମାନଙ୍କୁ 50% ସଂରକ୍ଷଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ଡିସିସନ୍ ନେଇଛି କିଏ? ତେଲେଙ୍ଗାନା। ତ ଏ ହେଉଛି ମ୍ୟାପ୍ରେ ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ କ'ଣ? ହାଇଦ୍ରାବାଦ। ହଁ, ମନେ ରଖିବେ, ହାଇଦ୍ରାବାଦକୁ ଏବେ Creative City of Gastronomy declare କରାଯାଇଛି। କ'ଣ ଡିକ୍ଲେୟାର କରାଯାଇଛି? Creative City of Gastronomy declare ହେଇଛି। ହଁ, ତେଲେଙ୍ଗାନାର ସିଏମ୍ କିଏ ଅଛନ୍ତି? ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର କିଏ? ତାମିଲିସାଇ ସୁନ୍ଦରରାଜନ। ଗଭର୍ଣ୍ଣର କିଏ? ତାମିଲିସାଇ ସୁନ୍ଦରରାଜନ। ତେଲେଙ୍ଗାନାରେ ଏବେ କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ ଅଛି, ମହାବୀର ହିରନା ବନସ୍ଥଳୀ ନ୍ୟାସନାଲ୍ ପାର୍କ ଅଛି, ମୃଗବାଣୀ ନ୍ୟାସନାଲ୍ ପାର୍କ ମଧ୍ୟ ଏଇ ତେଲେଙ୍ଗାନାରେ ଅଛି। ତେଲେଙ୍ଗାନାରେ ରାଇତୁ ବନ୍ଧୁ ଏବଂ ରାଇତୁ ବୈଦିକା ପର୍ବ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭୋଗ I ୱେୟାରର ବ୍ରାଣ୍ଡ ଆମ୍ବାସଡ଼ର କିଏ? ତ କ୍ୱେଶ୍ଚିନ୍ ପଚାରୁଛି, ଆମ ଯେଉଁ ଭୋଗ I wire ଅଛି, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଭୋଗ I wire ଏଇଟା ଗୋଟେ କ'ଣ ନା I wire company. ତ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଗଲା? ତାପସୀ ପନ୍ନୁକୁ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। I wire, that is ଆମ ଯେଉଁ ସନ୍ ଗ୍ଲାସେସ୍ ଆଉ I related ଯାହା ବି ଜିନିଷ ସବୁ ଅଛି, ସେ ଜିନିଷକୁ ଏ କମ୍ପାନୀ ବନାଏ ଏବଂ ଏହାର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ କଲେ ନା ତାପସୀ ପନ୍ନୁଙ୍କୁ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଭାରତର ପ୍ରଥମ ଜାତୀୟ ଡଲଫିନ୍ ଗବେଷଣା କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା ହେବ? ତ ଏବେ ପାଟନାରେ ପାଟନା ୟୁନିଭର୍ସିଟି ଦ୍ୱାରା ଗଙ୍ଗା ନଦୀ କୂଳରେ ଭାରତର ପ୍ରଥମ ଜାତୀୟ ଡଲଫିନ୍ ଅନୁସନ୍ଧାନ କେନ୍ଦ୍ର ସ୍ଥାପନ ହେବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆମ ଜାତୀୟ ଡଲଫିନ୍ ଗବେଷଣା କେନ୍ଦ୍ର କେଉଁଠି ହେଉଛି ନା ପାଟନାରେ ହେଉଛି। କାହା ଦ୍ୱାରା ହେଉଛି? ପାଟନା ୟୁନିଭର୍ସିଟିଙ୍କ ଦ୍ୱାରା ଗଙ୍ଗା ନଦୀ କୂଳରେ ବନା ହେଉଛି। ନେକ୍ସଟ କ୍ୱେଶ୍ଚିନ୍, NTPC limited ଦ୍ୱାରା ଭାରତର ବୃହତ୍ତମ ସୋଲାର ପାର୍କ କେଉଁଠାରେ ସ୍ଥାପନ ହେବ ବୋଲି କୁହାଯାଉଛି? ତ ଏବେ ଗୁଜରାଟର ରନ୍ ଅଫ୍ କଚ୍ଛରେ NTPC limited ଦ୍ୱାରା ଭାରତର ସବୁଠାରୁ ବଡ଼ ସୋଲାର ପାର୍କ ସ୍ଥାପନ ହେବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା 475 ଜିଗାୱାଟ୍ ବିଶିଷ୍ଟ ହେବ ଏବଂ ଏହା ରନ୍ ଅଫ୍ କଚ୍ଛରେ ସ୍ଥାପନା କରାଯିବ। ଏହା ଗୁଜରାଟରେ ହେଉଛି। ତ ଏ ହେଉଛି ଗୁଜରାଟର ମ୍ୟାପ୍। ଗୁଜରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଗୁଜରାଟର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବିଜୟ ରୂପାନୀ। ଗୁଜରାଟର ଗଭର୍ଣ୍ଣର କିଏ? ଆଚାର୍ଯ୍ୟ ଦେବବ୍ରତ। ଗୁଜରାଟରେ ଏବେ କିଷାନ ସର୍ବୋଦୟ ଯୋଜନା ଆରମ୍ଭ ହୋଇଛି। ଗିରିନାର ରୋପ୍ we ଗୁଜରାଟରେ ହେଇଛି। ସୁଜଲମ ସୁଫଲମ ଜଲ ସଞ୍ଚନମ ଏ ଗୁଜରାଟରେ ହେଇଛି। ପୃଥିବୀର ସର୍ବବୃହତ୍ ଜିଙ୍କ ସ୍ମେଲ୍ଟର ପ୍ରୋଜେକ୍ଟ ଏ ଗୁଜରାଟରେ ଆରମ୍ଭ ହୋଇଛି ଏବଂ ଏ ଗୁଜରାଟର ଗିର୍ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଆମର ଏସିଆଟିକ୍ ଲାୟନ୍ ପାଇଁ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଟି20ରେ 14,000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି କିଏ? ତ ଟି20ରେ 14,000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି କିଏ ହେଲେ ନା କ୍ରିସ୍ ଗେଲ୍ ହେଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଲାଷ୍ଟ ମ୍ୟାଚ୍ ଯେଉଁ ଆମ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା, ସେ ମ୍ୟାଚ୍ରେ କ୍ରିସ୍ ଗେଲ୍ 38 ବଲ୍ରେ 67 ରନ୍ କରିକି ଏହି ଉପଲବ୍ଧି ହାସଲ କରିଛନ୍ତି। ତ ଏବେ କ୍ରିସ୍ ଗେଲ୍ ଟି20ରେ 14,000 ରନ୍ କରିଥିବା ପ୍ରଥମ ଖେଳାଳି ହେଇଗଲେ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ Forensic Science University Centre of ଏକ୍ସଲେନ୍ସକୁ କିଏ ଉଦ୍ଘାଟନ କରିଛନ୍ତି ବୋଲି କୁହାଯାଉଛି? ତ ଏବେ ଆମର ଯେଉଁ ଜାତୀୟ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଏ କେଉଁଠି ଅଛି ନା ଗୁଜରାଟରେ ଅଛି। ସେଠାରେ ସେଣ୍ଟର ଅଫ୍ ଏକ୍ସଲେନ୍ସକୁ ଏ ଉଦ୍ଘାଟନ କିଏ କଲେ ନା ଆମ ଅମିତ ଶାହା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ଜଳଜ ବିଦ୍ୟୁତ ପ୍ରକଳ୍ପ ପାଇଁ ନେପାଳ ସହିତ 1.3 ବିଲିୟନ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ତ ଏବେ ଆମ ଦେଶ ଭାରତ ଜଳଜ ବିଦ୍ୟୁତ ପ୍ରକଳ୍ପ ପାଇଁ ନେପାଳ ସହିତ 1.3 ବିଲିୟନ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍।
679 ମେଗାୱାଟ୍ର ଏହା ଜଳ ବିଦ୍ୟୁତ ପ୍ରଯୋଜନା ହେବ ଏବଂ ଏହାକୁ ବିକଶିତ କରିବା ପାଇଁ ନେପାଳ ଭାରତ ସହିତ 1.3 ବିଲିୟନ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ତ ଏ ହେଉଛି ମ୍ୟାପ୍ରେ ନେପାଳ। ନେପାଳର କ୍ୟାପିଟାଲ କ'ଣ? କାଠମାଣ୍ଡୁ। ନେପାଳର କରେନ୍ସି କ'ଣ? ନେପାଳୀ ରୁପିଆ। ନେପାଳର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ବିଦ୍ୟାଦେବୀ ଭଣ୍ଡାରୀ। ଏବଂ ନେପାଳରେ ଫିଫ୍ଥ ଟାଇମ୍ ପାଇଁ ପିଏମ୍ କିଏ ହେଲେ ନା ଶେର ବାହାଦୁର ଦେବା। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି, ସେଇ କ୍ୱେଶ୍ଚିନ୍ଟା କହୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଚାରିଥିଲି, ପର୍ଯ୍ୟଟକଙ୍କ ପାଇଁ ଦୁନିଆର ଗଭୀରତମ ପୁଷ୍କରିଣୀ କେଉଁଠାରେ ଖୋଲା ହେଇଛି ବୋଲି କୁହାହେଉଛି। ତ ଏବେ ଆମର କେଉଁଠି ଆମର ସବୁଠୁ deepest pool of the world କେଉଁଠି ଖୋଲା ହେଲା ନା ଦୁବାଇରେ ଖୋଲାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟା ଠିକ୍। ଦୁବାଇରେ ସବୁଠୁ ଡିପେଷ୍ଟ ପୁଲ୍ ଆମର ଓପନ୍ କରାଯାଇଛି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ତ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ଯଶପାଲ ଶର୍ମାଙ୍କ ଦେହାନ୍ତ ହୋଇଯାଇଛି, ତ ସେ କ'ଣ ଥିଲେ? ତ ଯଶପାଲ ଶର୍ମା କେଉଁ ଫିଲ୍ଡ ସହିତ ରିଲେଟେଡ୍ ଥିଲେ ବୋଲି କ୍ୱେଶ୍ଚିନ୍ ପଚାରୁଛି। ତ ଏ କ୍ୱେଶ୍ଚିନ୍ରେ ଆମର ଚାରିଟି ଅପସନ୍ ଦିଆହେଇଛି। ତ ଏଥିରୁ ଆପଣ ଆନ୍ସର୍କୁ ପିକଅପ୍ କରିକି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.